5 କିଲୋ ଗ୍ୟାସ୍ ସିଲିଣ୍ଡର କଟକଣା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କ ୟୁ-ଟର୍ଣ୍ଣ। ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବନି କଟକଣା। ଉପଯୁକ୍ତ ପରିଚୟପତ୍ର ଦେଖାଇଲେ ମିଳିପାରିବ। ଶ୍ରମିକଙ୍କ ପାଇଁ ମଧ୍ୟ କଟକଣା ଲାଗିବ ନାହିଁ। ଯୋଗାଣ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଆସିଛି। ଗତକାଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ପରିଚୟ ପତ୍ର ଦେଲେ ମିଳିପାରିବ 5 କେଜିର ଗ୍ୟାସ୍। ଉପଯୁକ୍ତ ପରିଚୟ ପତ୍ର ଦେଖାଇଲେ ସିଲିଣ୍ଡରଟି ମିଳିପାରିବ 5 କେଜିର, ଯାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ କହିପାରିବା। ଛାତ୍ରଛାତ୍ରୀ ଓ ଶ୍ରମିକମାନଙ୍କ ପାଇଁ ଏହି କଟକଣା ଲାଗୁ ହେବନି, ସ୍ପଷ୍ଟୀକରଣ ରଖିଲା ଯୋଗାଣ ବିଭାଗ। ତେବେ କାଲି ମନ୍ତ୍ରୀ କହିଥିଲେ ବଜାରରେ ଆଉ ମିଳିବନି 5 କେଜି ଗ୍ୟାସ୍, ଯାହାପରେ ଗୋଟେ ଛନକା ପଶିଥିଲା। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ନିଜେ ରୋଷେଇ କରି ଖାଉଛନ୍ତି, କିନ୍ତୁ 24 ଘଣ୍ଟା ନ ପୂରୁଣୁ ସ୍ପଷ୍ଟୀକରଣ ରଖିଛି ଯୋଗାଣ ବିଭାଗ। ଗତକାଲି ମନ୍ତ୍ରୀ କହିବାର 24 ଘଣ୍ଟା ନ ପୂରୁଣୁ ଏନେଇ ଯୋଗାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। କାରଣ ଗତକାଲି ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା ବା ମନ୍ତ୍ରୀ ଯେତେବେଳେ ନିଜେ ପ୍ରେସମିଟ୍ରେ ଏକଥା କହିଥିଲେ, ପରବର୍ତ୍ତୀ ସମୟରେ ଚାରିଆଡ଼େ ଗୋଟେ ଭୟ ଖେଳିଗଲା। କାରଣ ଯେଉଁମାନେ ବାହାରୁ ଆସିକି ରହୁଛନ୍ତି, ପିଲାମାନେ ଯେଉଁମାନେ ହଷ୍ଟେଲ ବା ମେସ୍ କରିକି ରହୁଛନ୍ତି, କେମିତି ସେମାନେ ରୋଷେଇବାସ କରିବେ ବା ଯେଉଁ ଶ୍ରମିକମାନେ ରହୁଛନ୍ତି ସେମାନେ କେମିତି ରୋଷେଇ କରିବେ, ତ ତାକୁ ନେଇକି ସେମାନେ ଚିନ୍ତାରେ ପଡ଼ିଥିଲେ। ଗତକାଲି ମଧ୍ୟ ଆମେ ଏ ବାବଦରେ ବିଭିନ୍ନ ପ୍ରତିକ୍ରିୟା ଦେଖେଇଥିଲୁ। କିନ୍ତୁ ଆଜି ଯଦି ଦେଖିବା ତାହେଲେ ଏଥିରେ ଗୋଟିଏ ବଡ଼ କଥା ବା ବଡ଼ ପରିବର୍ତ୍ତନ ଆସିଛି। ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଥିଲେ ତାକୁ 24 ଘଣ୍ଟା ନ ପୂରୁଣୁ ଯୋଗାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ପରିଚୟ ପତ୍ର ଦେଖାଇଲେ ମିଳିପାରିବ 5 କେଜିର ସିଲିଣ୍ଡର। ଇଏ ଗୋଟିଏ ବଡ଼ ଅପଡେଟ୍ ରହିଛି ଏବଂ ଏଥିସହିତ ଯୋଗାଣ ମନ୍ତ୍ରୀଙ୍କ ୟୁ-ଟର୍ଣ୍ଣ ମଧ୍ୟ ଦେଖିବାକୁ ମିଳିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
5 କିଲୋ ଗ୍ୟାସ୍ ସିଲିଣ୍ଡର କଟକଣା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କ ୟୁ-ଟର୍ଣ୍ଣ। ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବନି କଟକଣା। ଉପଯୁକ୍ତ ପରିଚୟ ପତ୍ର ଦେଖାଇଲେ ମିଳିପାରିବ। ଶ୍ରମିକଙ୍କ ପାଇଁ ମଧ୍ୟ କଟକଣା ଲାଗିବ ନାହିଁ। ଯୋଗାଣ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଆସିଛି। ଗତକାଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ପରିଚୟ ପତ୍ର ଦେଲେ ମିଳିପାରିବ 5 କେଜିର ଗ୍ୟାସ୍। ଉପଯୁକ୍ତ ପରିଚୟ ପତ୍ର ଦେଖାଇଲେ ସିଲିଣ୍ଡରଟି ମିଳିପାରିବ 5 କେଜିର, ଯାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ କହିପାରିବା। ଛାତ୍ରଛାତ୍ରୀ ଓ ଶ୍ରମିକମାନଙ୍କ ପାଇଁ ଏହି କଟକଣା ଲାଗୁ ହେବନି, ସ୍ପଷ୍ଟୀକରଣ ରଖିଲା ଯୋଗାଣ ବିଭାଗ। ତେବେ କାଲି ମନ୍ତ୍ରୀ କହିଥିଲେ ବଜାରରେ ଆଉ ମିଳିବନି 5 କେଜି ଗ୍ୟାସ୍, ଯାହାପରେ ଗୋଟେ ଛନକା ପଶିଥିଲା। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ନିଜେ ରୋଷେଇ କରି ଖାଉଛନ୍ତି, କିନ୍ତୁ 24 ଘଣ୍ଟା ନ ପୂରୁଣୁ ସ୍ପଷ୍ଟୀକରଣ ରଖିଛି ଯୋଗାଣ ବିଭାଗ। ଗତକାଲି ମନ୍ତ୍ରୀ କହିବାର 24 ଘଣ୍ଟା ନ ପୂରୁଣୁ ଏନେଇ ଯୋଗାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। କାରଣ ଗତକାଲି ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା ବା ମନ୍ତ୍ରୀ ଯେତେବେଳେ ନିଜେ ପ୍ରେସମିଟ୍ରେ ଏକଥା କହିଥିଲେ, ପରବର୍ତ୍ତୀ ସମୟରେ ଚାରିଆଡ଼େ ଗୋଟେ ଭୟ ଖେଳିଗଲା। କାରଣ ଯେଉଁମାନେ ବାହାରୁ ଆସିକି ରହୁଛନ୍ତି, ପିଲାମାନେ ଯେଉଁମାନେ ହଷ୍ଟେଲ ବା ମେସ୍ କରିକି ରହୁଛନ୍ତି, କେମିତି ସେମାନେ ରୋଷେଇବାସ କରିବେ ବା ଯେଉଁ ଶ୍ରମିକମାନେ ରହୁଛନ୍ତି ସେମାନେ କେମିତି ରୋଷେଇ କରିବେ, ତ ତାକୁ ନେଇକି ସେମାନେ ଚିନ୍ତାରେ ପଡ଼ିଥିଲେ। ଗତକାଲି ମଧ୍ୟ ଆମେ ଏ ବାବଦରେ ବିଭିନ୍ନ ପ୍ରତିକ୍ରିୟା ଦେଖେଇଥିଲୁ। କିନ୍ତୁ ଆଜି ଯଦି ଦେଖିବା ତାହେଲେ ଏଥିରେ ଗୋଟିଏ ବଡ଼ କଥା ବା ବଡ଼ ପରିବର୍ତ୍ତନ ଆସିଛି। ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଥିଲେ ତାକୁ 24 ଘଣ୍ଟା ନ ପୂରୁଣୁ ଯୋଗାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ପରିଚୟ ପତ୍ର ଦେଖାଇଲେ ମିଳିପାରିବ 5 କେଜିର ସିଲିଣ୍ଡର। ଇଏ ଗୋଟିଏ ବଡ଼ ଅପଡେଟ୍ ରହିଛି ଏବଂ ଏଥିସହିତ ଯୋଗାଣ ମନ୍ତ୍ରୀଙ୍କ ୟୁ-ଟର୍ଣ୍ଣ ମଧ୍ୟ ଦେଖିବାକୁ ମିଳିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.